ଛତ୍ରପୁର ସ୍ଥାନୀୟ ଶ୍ରୀରାମନଗରସ୍ଥିତ ସରସ୍ଵତୀ ଶିଶୁବିଦ୍ୟା ମନ୍ଦିରର ପରିସରରେ ୨୬ତମ ବାର୍ଷିକ ଉତ୍ସବ ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହାକୁ ମୁଖ୍ୟ ଅତିଥି ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି ଉଦ୍ଘାଟନ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ରନାଥ ଦାସ ସ୍ୱାଗତ ଭାଷଣ ପୂର୍ବକ ଅତିଥି ପରିଚୟ କରିବା ସହ ବାର୍ଷିକ ବିବରଣୀ ପାଠ କରିଥିଲେ। ଅନୁଷ୍ଠାନର ସଭାପତି ଉପେନ୍ଦ୍ର ମହାନ୍ତି ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଆଇଏସ୍ଏସ୍ଇଆର୍ ବ୍ରହ୍ମପୁରର ଡାଇରେକ୍ଟର ପ୍ରଫେସର କେଭି ଆଚାରୀ ଏବଂ ଗୋଷ୍ଠୀ ଶିକ୍ଷାଧିକାରୀ ଛତ୍ରପୁରର ସୀତାରାମ ପାତ୍ର, ଅନୁଷ୍ଠାନର ସମ୍ପାଦକ ତଥା ହାଇକୋର୍ଟର ଓକିଲ ପଦ୍ମଚରଣ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ବରିଷ୍ଠ ଆଚାର୍ଯ୍ୟ ଟି ସୁରେଶ କୁମାର ଆଚାରୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ସମ୍ପାଦକ ପଦ୍ମଚରଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋଷାଧ୍ୟକ୍ଷ ଏ ରାବଣା ରାଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିବା ବେଳେ ପରିଚାଳନା ସମିତିର ଉପସଭାପତି ଗୀତା ପାଢ଼ୀ, ସହ ସମ୍ପାଦକ ଦିଲୀପ କୁମାର ବେହେରା, ସଦସ୍ୟ ସୁନୀତା ସେଠୀ, ସଦସ୍ୟ ରାମପ୍ରସାଦ ପଟ୍ଟନାୟକ ଯୋଗଦାନ କରିଥିଲେ। ଏହି ଅବସରରେ ମେଧାବୀ ଛାତ୍ରଛାତ୍ରୀ ଏବଂ କୃତି ପ୍ରତିଭାଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସମସ୍ତ ଗୁରୁଜୀ, ଗୁରୁମା, ମାଉସା ମାଉସୀ, ଶୁଭେଚ୍ଛୁ ଏବଂ ଅଭିଭାବକମାନଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା।
ଦେଖନ୍ତୁ, ଏ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଇଏ ଥିଲା ୨୬ତମ ବାର୍ଷିକ ଉତ୍ସବ। ଆଉ ଇଏ ଏତେ ସଂଯୋଗପୂର୍ଣ୍ଣ ତାରିଖରେ ହେଇଛି। ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ୨୬ଟା ଅକ୍ଷର ଏବଂ ଏ ହେଉଛି ୨୬ତମ ବାର୍ଷିକ ଉତ୍ସବ। ତେଣୁ ଏଇଟା ମଧ୍ୟ ଗର୍ବ ଏବଂ ଗୌରବର ବିଷୟ ଯେ ଅନୁଷ୍ଠାନ ଏପରି ଏକ ତାରିଖରେ ସେମାନେ ଏ ଉତ୍ସବକୁ ପାଳନ କରିଛନ୍ତି। ଆମେ ସେଥିପାଇଁ ଗର୍ବିତ, ଉଲ୍ଲସିତ, ପୁଲକିତ, ଆନ୍ଦୋଳିତ ଏବଂ ଉଦ୍ଭାସିତ। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି କରାଯାଇଛି, ଏ କାର୍ଯ୍ୟକ୍ରମର ପ୍ରଧାନ ଆଚାର୍ଯ୍ୟ ଏବଂ ତାଙ୍କର ଟିମ୍ ଆଉ ତାଙ୍କର ଛାତ୍ରଛାତ୍ରୀ ଏଭଳି କାର୍ଯ୍ୟ ସେ କରିଛନ୍ତି, ପିଲାମାନଙ୍କୁ ଏମିତି ଟ୍ରେନିଂ ଦେଇଛନ୍ତି। ଏ ପିଲାଗୁଡ଼ିକ, ଏ ଅନୁଷ୍ଠାନ ଏଭଳି ଭାବେ ଶୃଙ୍ଖଳିତ, ତାହା ଅବର୍ଣ୍ଣନୀୟ ଆଉ ତା ପ୍ରକାଶ କରିବା କଷ୍ଟ। ତେଣୁ ଏଠୁ ମୁଁ ମଧ୍ୟ ଆଜି ଶୃଙ୍ଖଳା କ'ଣ, ଶୃଙ୍ଖଳିତ ବ୍ୟବସ୍ଥା କ'ଣ, ତା ସ୍ପଷ୍ଟ ଭାବରେ ପ୍ରତିଫଳିତ ହୋଇଛି। ପିଲାମାନେ ଏତେ ଶୃଙ୍ଖଳିତ ଭାବରେ ବସିଥିଲେ, ଶୃଙ୍ଖଳିତ ଭାବରେ ଶୁଣିଥିଲେ, କାର୍ଯ୍ୟକ୍ରମକୁ ସହଯୋଗ କରୁଥିଲେ, ତାହା ବଡ଼ ଧନ୍ୟବାଦର ବିଷୟ। ତା ଛଡ଼ା ଯେତିକି ଗାର୍ଡ଼ିଆନ୍ ଥିଲେ, ତାଙ୍କ ସଂଖ୍ୟା ପ୍ରକୃତରେ ବହୁତ ଥିଲା। ସେମାନେ ବି ସମସ୍ତେ କାର୍ଯ୍ୟକ୍ରମର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମକୁ।